ବନ୍ୟା ସ୍ଥିତି ସମୀକ୍ଷା ପାଇଁ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତି ଅନୁଧ୍ୟାନ ସହ କରୁଛନ୍ତି ବନ୍ୟା ସ୍ଥିତିର ସମୀକ୍ଷା। 18ରେ ରତ୍ନଭଣ୍ଡାର ଯାଞ୍ଚ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ କରିବ ଟିମ୍। ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କଲା ପ୍ରତ୍ନତତ୍ତ୍ୱ ବିଭାଗ। ତଦାରଖ ପରେ ଯାଞ୍ଚ କମିଟିକୁ କରିବ ଅବଗତ। କେଉଁଠି ମିଳୁନି ଆଉ କେଉଁଠି ଫିଙ୍ଗା ଯାଉଛି। ଚାଷୀଙ୍କୁ ମିଳୁନି ଡୋଲୋମାଇଟ୍, କିନ୍ତୁ ସୁନ୍ଦରଗଡ଼ କିଞ୍ଜିରକେଲା ବିରକାଲଡିହି ରାସ୍ତା କଡ଼ ଜଙ୍ଗଲରେ ପଡ଼ିଛି ଶହ ଶହ ବସ୍ତା। ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି, ମୋ ନିକଟରେ ଖବର ନାହିଁ। ଆଉ ଦିନ କେଇଟା ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସଜେଇ ହେଲାଣି ପାରାଦୀପ ସହର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପାରାଦୀପ ପୌର ପ୍ରଶାସନ ପକ୍ଷରୁ ପରିମଳ ଉପରେ ଗୁରୁତ୍ୱ।